ଦେଖ, 4 ନମ୍ବର ଭିଆଇ root 3 x square plus 10x plus 8 root 3 is equal to 0। ଆମେ ଏହାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ବୁଝିଲା? ପ୍ରଥମ ଷ୍ଟେପ୍ ଆମେ କ'ଣ କହିଥିଲି? ଥିଲା 8 ରୁଟ୍ 3, ତାକୁ ସେପଟ ନେଇଗଲି, ହେଲା ମାଇନସ୍ 8 ରୁଟ୍ 3 ହେଲା, ମାଇନସ୍ 8 ରୁଟ୍ 3। ତାପରେ ଦେଖ, ଗୁଣିବା 4 ଏ, ଏର ମୂଲ୍ୟ ଅଛି ରୁଟ୍ 3, ଏର ମୂଲ୍ୟ ହେଲା ରୁଟ୍ 3, ଗୁଣୁଛେ କେତେ? 4 ରୁଟ୍ 3। ସବୁଥିରେ ଆମେ 4 ରୁଟ୍ 3 ଗୁଣିବା। 4 root 3 whole into root 3 x square plus 10 x, ସେପଟେ minus 8 root 3 into 4 root 3 ହେଲା, ବୁଝିହେଲା? ତ ବର୍ତ୍ତମାନ ଗୁଣି ଦିଅ। ଦେଖ, ରୁଟ୍ 3 ରୁଟ୍ 3 ଗୁଣିଲେ ହବ 3, ରୁଟ୍ 3 ରୁଟ୍ 3 ଗୁଣିଲେ ହବ 3, 3 ଇଣ୍ଟୁ 4 ଗଲା 12 ହେଇଗଲା, ହେଲା 12 ଏକ୍ସ ସ୍କୋୟାର। ବୁଝିଲା ଠିକ? କେତେ ହେଲା? 12 ଏକ୍ସ ସ୍କୋୟାର। ଏଠି ଗୁଣ 4 10 ହେଲା 40, 40 ରୁଟ୍ 3 ଏକ୍ସ ହେଲା, 40 ରୁଟ୍ 3 ଏକ୍ସ। ସେପଟେ ଗୁଣି ଦିଅ, ରୁଟ୍ 3 ରୁଟ୍ 3, ଇଏ ହେଲା 4, ପାଞ୍ଚଟା ହେଲା 32, 32 3 କେତେ ହେଲା? ଏଟା ମାଇନସ୍ ଅଛି, 96 ହେଲା। ବୁଝିଲା ଠିକ? ସମସ୍ତେ ବୁଝିଗଲା? ଆମେ ସବୁଥିରେ କ'ଣ ଗୁଣିଲେ? 4 ରୁଟ୍ 3 ଗୁଣିଲେ। କେତେ ଗୁଣିଲେ? 4 ରୁଟ୍ 3 ଗୁଣିଲେ। 4 ରୁଟ୍ କେତେ ହେଲା? 12 x square plus 40 root 3 x minus 96। ଏ ଯେଉଁ 12 ଏକ୍ସ ସ୍କୋୟାର ଅଛି, 12ଟା ଭାଙ୍ଗିବା। 12ଟା କାହାର ସ୍କୋୟାର? ଦେଖ, 2 ରୁଟ୍ 3, 2 ଦୁନେ 4, 3 12, ବୁଝିଲା କି? ଆମେ ଯେଉଁ 12ଟା ଭାଙ୍ଗୁଛେ, ଏଟା ହେଉଛି କ'ଣ? 4 3 12। 4ଟା ହେଉଛି 2ର ସ୍କୋୟାର, 3ଟା ହେଉଛି ରୁଟ୍ 3ର ସ୍କୋୟାର। କ୍ଲିୟର ହେଇଗଲା? 4ଟା ହେଉଛି 2ର ସ୍କୋୟାର, 3 ହେଉଛି ରୁଟ୍ 3ର ସ୍କୋୟାର। ତାହେଲେ 2 ରୁଟ୍ 3 ହେଲେ ହେଇଯିବ। କେତେ ହେଇଯିବ? 2 ରୁଟ୍ 3। ତେଣୁ ବର୍ତ୍ତମାନ ଆମେ ଏଇଟା କ'ଣ କରିପାରିବା? ଏଟା କରିଦେବା 2 ରୁଟ୍ 3 ଏକ୍ସର ହୋଲ୍ ସ୍କୋୟାର। ଠିକ ବୁଝିହେଲା? 2ର ସ୍କୋୟାର 4, ରୁଟ୍ 3 ସ୍କୋୟାର 3, 4 3 12। ଆ ଦେହରେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଭାଙ୍ଗିବାଟା। କାହାର ବର୍ଗ ହବ? କାହାର ବର୍ଗ ହବ? କେତେ ହେଲା? 2 ରୁଟ୍ 3 ଏକ୍ସର whole square plus 2 into 2 root 3 x ହେଲା, ଇଣ୍ଟୁ କେତେ ହବ ନା ବି ର ମୂଲ୍ୟ କେତେ ଅଛି ଏଠି? 10। ବି ର ମୂଲ୍ୟ ଅଛି 10। ଦେଖୁନ, 2 ଦୁନେ 4 ଦଶା 40 ରୁଟ୍ 3 ଏକ୍ସ। ଠିକ ହେଲା? ଏଟା ଭାଙ୍ଗିଗଲା ତ? 2 ଏ ବି ଭାଙ୍ଗିଗଲା ନା ହେଲାନି? ହଁ, ବୁଝିଗଲା? Is equal to ହେଲା ମାଇନସ୍ 96। ବର୍ତ୍ତମାନ କ'ଣ କରିବା? ବି ସ୍କୋୟାର ଯୋଗ କରିବା। ଏଠି ବି ର ମୂଲ୍ୟ କେତେ ହେଲା? 10। ବି ର ମୂଲ୍ୟ ହେଲା 10, ପାଇସାରିଛେ ବି। ଆମର କହିଲେନି 2 ଏ ବି, ବି ପାଇଛେ 10, 10 ସ୍କୋୟାର ଯୋଗ କରିବା। ଏଠି ହେଲା 2 ରୁଟ୍ 3 ଏକ୍ସ ର whole square plus 2 into 2 root 3 x into 10 plus କଲି 10 ସ୍କୋୟାର। ଏପଟେ 10 ସ୍କୋୟାର ଯୋଗ କଲି, ସେପଟେ ମଧ୍ୟ 10 ସ୍କୋୟାର ଯୋଗ କରିବି। 10 ସ୍କୋୟାର ମାଇନସ୍ 96। ଆମେ ଏଠି ଉଭୟ ପାର୍ଶ୍ୱରେ କ'ଣ କଲେ? ବି ସ୍କୋୟାର କଲେ, 10 ସ୍କୋୟାର ଯୋଗ କଲେ ହେଲା। ଉଭୟ ପାର୍ଶ୍ୱରେ ଆମେ କ'ଣ କଲେ? 10 ସ୍କୋୟାର ଯୋଗ କଲେ। ଦେଖିଦିଅ, କ'ଣ ବାହାରିଲା ଏଠି? A square plus 2ab plus b square ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ହେଲା ଆମର 2 ରୁଟ୍ 3 ଏକ୍ସ, ବି ହେଲା 10, 2 ରୁଟ୍ 3 ଏକ୍ସ, ବି ହେଲା 10, 2 root 3 x plus 10 whole square ହେଇଗଲା। Is equal to 10 square କଲା 100 ମାଇନସ୍ 96। କେତେ ହେଲା ଆଉ?
4। ବୁଝିହେଲା? ବର୍ତ୍ତମାନ ସ୍କୋୟାର ରୁଟ୍ କରିବା। ପୂର୍ଣ୍ଣ ବର୍ଗ ହେଇସାରିଲା। 2 root 3x plus 10 is equal to plus minus 4 ର ରୁଟ୍। ମୁଁ କରିଦେଇପାରିବା ସେଟା ପ୍ଲସ୍ ମାଇନସ୍ 2 ହେଲା, ପ୍ଲସ୍ ମାଇନସ୍ 2। ବର୍ତ୍ତମାନ କେତେ ହେଲା? 2 root 3x 10 ହେଲା minus 10 plus minus 2 ହେଲା, minus 10 plus minus 2। X to minus 10 plus minus 2 by 2 root 3 ହେଲା, by 2 root 3। ଏଇଟା କେତେ? ଆଲଫା କେତେ, ବିଟା କେତେ? ଦୁଇଟା ଆନ୍ସର କରିବ। ତମର ଆଲଫା ହେଲା minus 10 plus 2 by 2 root 3। ଏଇଟା ହେଲା minus 8, minus 8 by 2 root 3। ଆକୁ 2ରେ କାଟିଲେ 4 ହେଇଗଲା, ମାଇନସ୍ 4। ଆର ରୁଟ୍ 3 ଗୁଣିବା, minus 4 root 3 by root 3 into root 3, କାରଣ ତଳେ ରୁଟ୍ 3 ରହୁଛି, ତା ରୁଟ୍ 3 ଗୁଣିଦେଲି ହେଲା। ଏଟା ହେଲା minus 4 root 3 by 3। ଏତିକି ହେଲା ଆଲଫା, ବୁଝିହେଲା? Minus 4 root 3 by 3। Beta minus 10 minus 2 by 2 root 3, ବୁଝିହେଲା? ଏଠି ପ୍ଲସ୍ ନେଇଥିଲା, ଗୋଟେ ପ୍ଲସ୍ ନେଇଥିଲେ, ଗୋଟେ ମାଇନସ୍ ନେଲେ। ପ୍ଲସ୍ 2 ନେଇଥିଲେ, ପୁଣି କ'ଣ ନେଲେ? ମାଇନସ୍ 2 ନେଲେ। Minus 12 by 2 root 3। ଆଉ ଗୋଟେ କେତେ ହେଲା? ହେଲା minus 6 by root 3 ବା minus 6 root 3 by root 3 into root 3 ହେଲା 3, 3 ଦୁନେ 6, ହେଲା ମାଇନସ୍ 2 ରୁଟ୍ 3, ବୁଝିହେଲା?